ଆଗରୁ ଏମିତି ବହୁତ ଥର ହେଇଛି, ମୁଁ କୁଆଡ଼େ ଗୋଟେ ଯିବାର ଥିଲେ କି କ'ଣ ଗୋଟେ କଲା ବେଳକୁ ଯଦି ମୁଁ ଆଗରୁ ସେଟାକୁ ଭିଡ଼ିଓରେ ଆନାଉନ୍ସ କରିଦେଇଥାଏ, ଶଳା କେହି ନା କେହି ଗୋଟେ ନଜର ଲଗେଇ ଦେଇଥାନ୍ତେ। ସେମାନେ ଏଇଥର ଯଦି କିଏ ନଜର ଲଗେଇଲା, ଶଳା ତା ମା ମରୁ ଆଣ୍ଡ ପାଇଲ୍ସରେ ମରି। ନଜର ଲଗେଇବାର ନାହିଁ ଭାଇ, ଯିବେ, ଭିଡ଼ିଓସ୍ ଗୁଡ଼ା ଆସିବ, ୱେଟ୍ କରିଥାଅ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆମ ଦେଶ କ'ଣ ପାଇଁ ଆଗକୁ ଯାଇପାରୁନି ଜାଣିଛ? କ'ଣ ପାଇଁ ଲୋକମାନେ ପ୍ରଡକ୍ଟିଭ୍ ଭାବିବା ଜାଗାରେ ସବୁବେଳେ ଡିଷ୍ଟ୍ରକ୍ଟିଭ୍ ଜିନିଷ ଗୁଡ଼ା ଭାବନ୍ତି। ଏବେ ଯେମିତି ଫର୍ ଏକ୍ଜାମ୍ପଲ୍ କୋଭିଡ଼ ଭ୍ୟାକ୍ସିନ୍ ନୂଆ ଆସିଛି, ଏବେ ଯେଉଁ ଭ୍ୟାକ୍ସିନ୍ର ଏବେ ଖତରନାକ ସ୍କାମ୍ ଚାଲିଛି। କାରଣ ଭ୍ୟାକ୍ସିନ୍ ଏବେ ଓନ୍ଲି 45 ଟୁ 60 ନା 90 ଏଜ୍ ବାଲାଙ୍କୁ ଦିଆହେଉଛି, ଯେଉଁମାନେ ଟିକେ ଏଜ୍ ଗ୍ରୁପ୍, ତ ସେମାନଙ୍କୁ ଏମାନେ ଟୋଟାଲ୍ ଟାର୍ଗେଟ୍ କରୁଛନ୍ତି। ତାଙ୍କୁ ଫୋନ୍ କରୁଛନ୍ତି, ପଚାରୁଛନ୍ତି କି ଆମେ କୋଭିଡ଼ ଭ୍ୟାକ୍ସିନ୍ରୁ ଆଜ୍ଞା କହୁଛୁ, ଆପଣଙ୍କୁ ରେଜିଷ୍ଟର କରିବା ଦରକାର ନାହିଁ, ଆମେ ଆପଣଙ୍କୁ ରେଜିଷ୍ଟର କରିସାରିଛୁ, ଆପଣ ଖାଲି ଆମ ଓଟିପିଟା ଦିଅନ୍ତୁ। ସିଏ ଆପଣଙ୍କ ଆଧାରଟାକୁ କନେକ୍ଟ କରିକି ଓଟିପିଟା ମାଗିବେ ଆଣ୍ଡ ତା ଦେହରେ ଯେଉଁ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା କନେକ୍ଟ ହେଇକି ଥିବ, ଟୋଟାଲ୍ ସେ ବ୍ୟାଙ୍କ ଆକାଉଣ୍ଟରୁ ସାଙ୍ଗେ ସାଙ୍ଗେ ପଇସା ନିଲ୍। ପୁରା ସିମ୍ପଲ୍ ଟ୍ରିକ୍। ଆଣ୍ଡ ଏଇଟାରେ ବହୁତ ଜଣ ଆକ୍ଚୁଆଲି ଫସିଗଲେଣି। ଆଣ୍ଡ ମେ ବି ଆଗକୁ ଯେତେବେଳେ ଆଡଲ୍ଟସମାନଙ୍କ ପାଇଁ ଖୋଲିବ, ସେମାନେ ବି ଫସିବାର ଚାନ୍ସେସ୍। ସେମାନେ ଦେଖିକି ଯଦି କେହି ବି ତୁମକୁ ଓଟିପି ମାଗୁଛନ୍ତି ଆଉ ସେଇ ଓଟିପିଟା ଯଦି ଆଧାର ରିଲେଟେଡ଼ କେଉଁ ବି ଓଟିପି ହେଇଥିବ, ଜମା ସେ ଓଟିପିଟା ଦରକାର ମାନେ ଦବାର ନାହିଁ। Simple trick.
ଶୁଣ, ଏପଟେ ସେ ଏଡିଟ୍ ଚାଲିଛି, ସେପଟେ ଗୋଟେ କଣ ଜି
ଇଏ ଗୋଟେ ଚାଇନିଜ ମଉସା, ଇଏ ଗୋଟେ ଦେଖ, ଚାଇନିଜ ମଉସା ଶିଖେଇବ, ଦେଖ କେମିତି ଚଢ଼ନ୍ତି।
ଦେଖିଆ।
ଚଢ଼, କେମିତି ଚଢ଼ନ୍ତି ଯିବା କେମିତି ଶିଖିଯା ପାଇଁ ଗାଡ଼ି ଆସିଲା ପୁଣି ତୁ ଚଢ଼ି ପାରୁନଥିବୁ, ଖାଲି ତୋ ପାଇଁ ଏଇ ଆଡନ୍ଟା ନିଆ ହେଲା। ମଉସା ପୁରା ଶିଖେଇଲା, ଦେଖ, ମଉସା ପୁରା କ୍ଲିୟରଲି ଶିଖେଇଲା କେମିତି ଚଢ଼। ଏଇଠି ଗୋଡ଼ ରଖିବ, ଏଇଠି ଗୋଟେ ଗୋଡ଼ ରଖିବ, ଏଇଠି ଚଢ଼ିବ, ତାପରେ ଯାଇକି ହାଫ୍ ପ୍ୟାଣ୍ଟ ଦେଖ ମଉସାର।
ଏତେ ଉଞ୍ଚା ଅଛି କି?
ମଉସାର ଡ୍ରେସିଂଟା ଦେଖ ଟିକେ। ଆବେ ବହୁତ ଉଚ୍ଚା, ଇଏ ପୁରା ପାହାଡ଼ ଉଚ୍ଚା। ମଉସାର ଡ୍ରେସିଂ ଦେଖ। ଆ ଚ୍ୟାନେଲଟା ବଢ଼ିଆ ଯେ। ଆ ଚ୍ୟାନେଲରେ ମୁଁ କ'ଣ କରିଛି, ମୁଁ ମାନେ ଆ ଚ୍ୟାନେଲରୁ ଲିଭିଂ ମାଇ ଲାଇଫ୍ ଯେମିତି କୁହନ୍ତିନି, ସିଏ ଗୋଟେ ଜି ୱାଗନ୍ ଡେଲିଭରି ନେଇଛି 350D ହେଲା, ଆଉ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକଉଛି, ବସିକି, ବାହାରିକି, ଠିଆ ହେଇକି, ସବୁଦିନ ଗୋଟେ ଗୋଟେ ଭିଡ଼ିଓ। ତ ରଙ୍ଗିଲା ବୁଢ଼ା ଦେଖେ, ଚାଇନିଜ ବୁଢ଼ା।
ସବୁ ଗ୍ରୀନ ପିଙ୍କ ଏସବୁ।
ଭଲ ନା, ମୁଁ ଏଠି ଏଡିଟ୍ କଲା ଭିତରେ ତାର ସବୁ ମୁଁ ମତେ ବୁଝି ହଉନି ସେ କ'ଣ କ'ଣ ସବୁ ଲାଙ୍ଗୁଏଜରେ ପକଉଛି। ଚାଇନିଜ ଦେଖୁନୁ।
ଚାଇନିଜ ଗୁଡ଼ା।
ହଁ, ବ୍ୟାଙ୍କକ୍ ଚାଇନିଜ ପୁରା ଲାଙ୍ଗୁଏଜ ବୁଝି ହଉନି, ହେଲେ ଦେଖିବାକୁ ମଜା ଲାଗୁଛି। ଦେଖି ଦେଇଥା।
ତା ଡ୍ରେସଟା ପୁରା କରୋନା ଭାଇରସ ଭଳିଆ ହେଇଛି।
ଚଷମା ଦେଖ ତ, ଚୁଟି ଦେଖ। ଏଇ ବିଏମଓ, where is your pant? Where is your pant? ମୋର କାର୍ ଯେତେବେଳେ କ୍ୟାମେରା ଗୁଡ଼ା ରେଡ଼ି ନଥାଏ, ମୁଁ କାର୍ ଜମା ଷ୍ଟାର୍ଟ କରେ। ମୋର ଦେଖ ଚାରିଆଡ଼େ କ୍ୟାମେରା ଖଞ୍ଜା। ଏଇଟା ହେଲା ମେନ୍ କ୍ୟାମେରା ଯେଉଁଟା ମୁଁ ସୁଟ୍ କରୁଛି, ଆଉ ଗୋଟେ ଏଇଠି ଗୋଟେ କ୍ୟାମେରା ପରମାନେଣ୍ଟ ଲାଗିଥାଏ, ଆଉ ଏଇଠି ଗୋଟେ କେମିତି ଲୁଚା ହେଇକି ଗୋଟେ କ୍ୟାମେରା ଦେଖ ରଖା ହେଇଛି। କିଛି ଗୋଟେ ଧରା ପଡ଼ିଲା ମାନେ ସେଟା ଏଇଠୁ କଢ଼ା ହେବ, ସୁଟ୍ କରାହେବ, ତାଙ୍କେ ସାଙ୍ଗେ ସାଙ୍ଗେ ଏଇଠି ରଖା ହେଇଯିବ। ଏଇଟା ଗୋଟେ ହେଲା ସ୍ପାଇ କ୍ୟାମେରା, ଏଇଟା ହେଲା ଆଉ ଗୋଟେ କ୍ୟାମେରା ଯେଉଁଟା ମାନେ 24x7 ଚାଲିଥାଉ। ଏଇଟା ହେଲା ଆମର ମେନ୍ କ୍ୟାମେରାଟା। ମୋ ଇନଷ୍ଟାଗ୍ରାମ ମେସେଜ ଫୁଲ୍ ହେଇଗଲାଣି ଭାଇ, କୁଆଡ଼େ ହେଇଗଲା ଫ୍ୟାମିଲି ବ୍ଲଗ୍ ସବୁ ବନା ହଉନି, ଫୁଡ୍ ବ୍ଲଗ୍ ସବୁ ବନା ହଉନି, କୁଆଡ଼େ ଗଲା ସବୁ ବ୍ଲଗ୍ ଗୁଡ଼ା? ଆକ୍ଚୁଆଲି ଘରେ ଭିଡ଼ିଓ ବନେଇ ବନେଇ ମୁଣ୍ଡଟା ଖରାପ ହେଇଗଲାଣି। ସେ ଲାଷ୍ଟ ଭାବିଲି ଶଳା କୋଭିଡ଼ ହଉ କି ଯାହା ହଉ, ଏକାଥରେ ତାର ବାହାରିବନି। କାଲି ବହୁତ ଜଣଙ୍କୁ ଯେଉଁ ଗେସ୍ ମାରିଥିଲେ, କାଲି ଗୋଟେ ଯେଉଁମାନେ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍ ଗୋଟେ ପଚାରିଥିଲି, ମାନେ ଖତରନାକ ହିଣ୍ଟ ବି ଦିଆଯାଇଥିଲା, ଏମିତିଆ ଗୋଟେ ଦେଶ ଯେଉଁଠି ଷ୍ଟିୟରିଂଟା ଓଲଟା ସାଇଡ଼୍ରେ ଥିବ। କିଛି ଲୋକ ଲେଖିଥିଲେ କି ଇଣ୍ଡିଆ ଛାଡ଼ିକି ତ ଅନ୍ୟ ସବୁ ଦେଶରେ ଲେଫ୍ଟ ସାଇଡ଼୍। ହେ ହେ ହେ, ଟୋଟାଲ ଭୁଲ। ସବୁ country right side left side ନଥାଏ। କିଛି କଣ୍ଟ୍ରି ଇଣ୍ଡିଆ ଭଳିଆ, ଯେମିତି ଲଣ୍ଡନ ହେଲା ଇଣ୍ଡିଆ ଭଳିଆ, ବାକି ୟୁଏସ୍ରେ ହେଲା ଲେଫ୍ଟ ସାଇଡ଼୍ରେ, ସେମିତି ବହୁତ ସାରା କଣ୍ଟ୍ରିରେ ଏପଟ ଥାଏ, ବହୁତ ସାରା କଣ୍ଟ୍ରିରେ ସେପଟ ବି ଥାଏ। ତ ସେ ପାଇଁ କି ମୁଁ ଯେଉଁ କହିଥିଲି କାଲି କେଉଁ ଦେଶ, ମୁଁ ଯାଉଛି ଆକ୍ଚୁଆଲି ଦୁବାଇ। କ'ଣ ପାଇଁ ୟୁଏସ୍ ଏବେ ମୁଁ ଯାଉନି? ଆଗେ ମନଲି ମୁଁ ଆଉ ଯିବୁ ଦୁବାଇରେ। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଅଛି, ସେ ଗୋଟେ ଲମ୍ବା କାମଟେ, ସେଇଟା ଟୋଟାଲ୍ ସାରିବି। ସେଇ କାମଟା ସକ୍ସେସଫୁଲ୍ ହେଲେ ଯାଇ ମୁଁ ତୁମକୁ ପରେ କହିବି। ତ ସେଇଟା ଗୋଟେ ଅଛି, ସେଇ କାମଟା ସାରିବାର ଅଛି। ଦୁବାଇ ଆମେ ଯିବୁ ବୋଧେ ସେଇ 10-15 ଦିନ ପାଇଁ ପାଖାପାଖି। ସବୁ କାମ ସାରିକି ଆସିଲା ପରେ ଯାଇକି ମନଲିକୁ ମୋତେ ଡେଲିରେ ଛାଡ଼ିବାର ଅଛି। ତାପରେ ଡେଲିରେ ତାକୁ ଛାଡ଼ିଲେ ତାପରେ ମୁଁ ୟୁଏସ୍ ଯିବି ପାଖାପାଖି ଆଉ 15 ଦିନ ପାଇଁ। ଏବେ ପୁରା ଗୋଟେ ଲଙ୍ଗ ପ୍ଲାନ୍। ଘରେ ଆକ୍ଚୁଆଲି ଏତେ ଦିନ ଯେଉଁ ବନେଇ ବନେଇ ଭିଡ଼ିଓ ବନେଇ ବନେଇ ବୋର୍ ଲାଗୁଥିଲା, ଏବେ ଟୋଟାଲ୍ ଦୁବାଇ ଗଲେ ମାନେ ପର୍ ଡେ ଦି ଦିଟା ଦି ଦିଟା ବ୍ଲଗ୍ ଆସିବ। ସେଥିପାଇଁ ଜମା ଭୁଲିବନି। ଯେଉଁମାନେ ଓଡ଼ିଆ ଚ୍ୟାନେଲ୍ ସବୁ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ହିନ୍ଦୀ ଚ୍ୟାନେଲକୁ ଯାଇ ଇମିଡ଼ିଏଟ୍ ସବସ୍କ୍ରାଇବ୍ ମାର। ଦେଖ କେମିତି ମାନେ ଶୋଇକି ଚାଦର ଭିତରେ ଫୋନ୍ ଦେଖା ଚାଲିଛି, ମାନେ ଏମିତି ଆରାମ ଦରକାର। ଓଇ, ଆଉ ସେପଟେ ଏସି ବି ଚାଲିଛି, ଏସି ଚାଲିଛି, ଏପଟେ ଫୋନ୍ରେ କ'ଣ ଗୋଟେ ଚାଲିଛି, ଗୋଟେ ଅଶ୍ଳୀଳ କ'ଣ ଗୋଟେ ଦେଖୁଛି। ଭାଇ ଚାଲ ଖାଇବା ଚାଲ, କମ୍ କମ୍ କମ୍। ଦେଖ ତା ଚୁଟି କଟା ହେଇଯାଇଛି, ଚୁଟି ଟିକେ ଏଉ ଟିକେ ମନରେ ସାଇଜ୍ କରିଦେ। ମୁଁ ତ କାଟିଥିଲେ ପୁରା ଟୋଟାଲ ଉଡ଼େଇ ଦେଇଥାନ୍ତି। ମ୍ୟାନକୁ ଦେଖ, ବସିକି ଏଠି ପାମ୍ପଡ଼ ଖାଇ ଚାଲିଛି। ତା ଚୁଟି କଟା ହେଇ ଦେଖ କେମିତି କାର୍ଟୁନ ଭଳିଆ ଦେଖାଯାଉଛି। ଏ ମୋତେ ଜଷ୍ଟ ଗୋଟେ SMS ଆସିଥିଲା, "Get easy loan within 2 days with the low interest, only normal documents required, contact." ଗୋଟେ ନମ୍ବର ଦେଇଛି। ମୁଁ ତାକୁ ରିପ୍ଲାଏ କଲି, "पहले स्पेलिंग ठीक करो अंकल जी, फिर लोन बाद में दे देना।" ଏଇଟାକୁ ଏଇ ଯେଉଁ ନମ୍ବର ଦେଇଛି, ଏଇଟାକୁ ଏବେ କଲ୍ ଲଗେଇବା, ଦେଖିବା ଯେ ଅଙ୍କଲ ମଉସା କ'ଣ କହୁଛନ୍ତି। ବାକି ଏଇ ଯେଉଁ କଲ୍ଟା ସିଏ ଯେଉଁ ହିନ୍ଦୀ ନମ୍ବରଟା ପକା, ଗୋଟେ ହିନ୍ଦୀ ଲୋକଟା ହେଇଥିବ, ହିନ୍ଦୀରେ ତା ସାଙ୍ଗେ କଥା ହେବ। ତ ଏଇ କଲ୍ର ପୁରା ପ୍ରାଙ୍କ କଲ୍ର ଟୋଟାଲ୍ ଭିଡ଼ିଓଟା କାଲି ସକାଳ 9ଟାରେ ହିନ୍ଦୀ ଚ୍ୟାନେଲରେ ଆସିବ। ହିନ୍ଦୀ ଚ୍ୟାନେଲ୍ ତଳେ ସବସ୍କ୍ରାଇବ୍ କରିଥାଅ, କାଲି ସକାଳ 9ଟାରେ ପୁରା ଭିଡ଼ିଓଟା ଆସିବ। ୱେଟ୍ କରିଥାଅ କାଲି ବାଲା ଭିଡ଼ିଓ ପାଇଁ।
ଫୋନ୍ ଲଗାଇବା ତାକୁ, କ'ଣ କହୁଛି ଦେଖିବା। ଏ ଲୋକର ଭାଗ୍ୟ ଭଲ, ମୁଁ ଫୋନ୍ ଲଗାଉଥିଲି, ଲାଗିଲା ନହେଲେ ଆଜି ଗୋଟେ ବଢ଼ିଆ ବଢ଼ିଆ ଲମ୍ବା ବାଲା ଗୋଟେ ଭିଡ଼ିଓଟା ହେଇଯାଇଥାନ୍ତା। ବାକି ଏବେଠୁ ମୁଁ ଭାବିଛି, ଯାହା ବି ଏମିତି ସବୁ ସ୍ପାମ୍ ଗୁଡ଼ା, ଯାହା ବି SMS ୟା ଫିର୍ ହ୍ୱାଟ୍ସଆପ୍ ଯାହା ବି ଆସିବ, ସମସ୍ତେ ଡାଇରେକ୍ଟ ଫୋନ୍ କରିକି ତାଙ୍କର ଟୋଟାଲ୍ ଭିଡ଼ିଓଟା ବନେଇବ। ଗୋଟେ ଭିଡ଼ିଓ କଣ୍ଟେଣ୍ଟ ବି ହେଇଯିବ, ଗୋଟେ ଟୋଟାଲ୍ ଜୋକ୍ ବି ହେଇଯିବ। ଆଜି ବହୁତ ଦିନ ପରେ ଫେର୍ ଯାଇକି କ୍ଲିନ୍ ସେଭ୍ ବି କରିଦେବି। ମୁଁ ଯେବେ ବି କ୍ଲିନ୍ ସେଭ୍ କରିଦେବି, ମନରେ ଭାବେ କି ଆଉ ଇଏ କିଛି ଦିନ ଯାଏଁ ଆଉ ଭିଡ଼ିଓ ବନେଇବିନି। କାରଣ ଯେତେବେଳେ ମୁଁ କ୍ଲିନ୍ ସେଭ୍ ହୁଏ, ମୋତେ ଭିଡ଼ିଓ ବନେଇବା ଆକ୍ଚୁଆଲି କନଫିଡେନ୍ସ ଗୋଟେ ଆସେ। ମୋତେ ଲାଗେ ଟିକେ ମାନେ ବେଶୀ କ୍ଲିନ୍ କ୍ଲିନ୍ ଲାଗେ। ଭାଇ, ତମକୁ କ'ଣ ଲାଗୁଛି, ଏମିତି ସେଭ୍ କରି ରହିବା କଥା या ଫିର୍ ଟିକେ ଟିକେ ଦାଢ଼ି? ମୋତେ ଆକ୍ଚୁଆଲି ଟିକେ ଟିକେ ଦାଢ଼ି ରହିଥିଲେ ହିଁ ଭଲ ଲାଗେ। ପୁରା ସେଭ୍ କରିଦେଲେ କେମିତି ଗୋଟେ ମାନେ ଫାଙ୍କା ଫାଙ୍କା ଟିକେ ନଣ୍ଡା ନଣ୍ଡା ଲାଗେ। ବାକି ଏନିୱେଜ୍, କମେଣ୍ଟସରେ କୁହ, ୱିଥ୍ ଦାଢ଼ି ନା ୱିଦାଉଟ୍ ଦାଢ଼ି, କ'ଣଟା ଠିକ୍ ଲାଗେ? ତୁ କୁଆଡ଼େ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏମିତି କ'ଣ ଭିକାରୀ ଭଳିଆ ହେଇକି ଆସିଗଲୁ ପୁରା?
ଚେଞ୍ଜ କରିଦେଲି ଆଉ ସେତେବେଳେ ମାନେ ଯୋଉ କ୍ଲାସ୍ ଥିଲା ନା, ସେଥିପାଇଁ ମୁଁ ଚେଞ୍ଜ କରିକି ପିନ୍ଧିଥିଲି।
ଓକେ, ତାହେଲେ କ'ଣ କାଲି ବା ତୋର ଗୋଟେ ପାର୍ଟି ଅଛି, କ'ଣ ଲେଡିଜ୍ ପାର୍ଟି?
ହଁ ପରା।
କ'ଣ ଇଏ, କ'ଣ ମେନ୍ୟୁ କ'ଣ?
ମେନୁରେ ଏମିତି ଭେଜ୍ ନନ୍ ଭେଜ୍ କରିବାକୁ ପଡ଼ିବ, କ'ଣ ପାଇଁ କି କିଛି ଜଣ ଭେଜ୍, କିଛି ଜଣ ନନ୍ ଭେଜ୍ ଅଛନ୍ତି।
ଓକେ, କ'ଣ ମେନ୍ୟୁ କ'ଣ?
ଭାବିଛି କି ଭେଜ୍ରେ ଛୋଲେ ଭଟୁରେ।
ଓକେ।
ଆରେ ଆଜିଠୁ କହିଦେବ ତ ସମସ୍ତେ ବ୍ଲଗରେ ଦେଖିଦେବେ ନା, ସିକ୍ରେଟ କିଛି ରହିବନି।
ବନେଇବାଟା ଦେଖେଇବୁ ନା। ଛୋଲେ ଭଟୁରେ ଆଉ କ'ଣ? ଚିକେନ ହଉଛି ତ?
ହଁ, ଚିକେନ ତ ହବ।
ଚିକେନ ଛାଡ଼ିଦେ, ଆଉ ମେନୁ ତୁ ତୋର ଭିଡ଼ିଓ କହିବୁ, ଛାଡ଼ିଦେ। ଚିକେନ ହେଲା ମାନେ ସରିଲା।
ଚିକେନ ତ ଯାହାହେଲେ ବି ହବ, କମନ ଆମର, ଯାହାହେଲେ ବି ମାନେ ଚିକେନଟା ରହିବାର ଅଛି।
ତାହେଲେ ଚିକେନ ଆଉ ଛୋଲେ ଭଟୁରେ ମେନ୍ କାଲି ପାଇଁ।
ହଁ। ଆଉ ଯାହା ଡେଜର୍ଟରେ ଯାହା ମିଠା ମିଠା ଆଉ।
ଏଇ ସେ କୁଆଡ଼େ ଟାଣିଲାଣି ତତେ? ଓକେ, ମିଠା ଆଣିବି ନା ତୁ ବନେଇବୁ କିଛି?
ମୁଁ କିଛିଟା ବନେଇବି ଭାବୁଛି, ଦେଖେ ହେବ କି ନାହିଁ ଟାଇମ୍, ନହେଲେ ଆଇସ୍କ୍ରିମ୍ ଆଉ ଏସବୁ।
ତାହେଲେ ତୋର ସେ ବ୍ଲଗଟା ଆସିବ ତ? ତୋ ବ୍ଲଗଟା ଆସିବ ତ?
ଆଣିଦେବି କିଣିକି।
ତୋ ବ୍ଲଗ ଆସିବ ତ?
ହଁ ପରା, ବ୍ଲଗ ଆସିବ।
ସେ କୁଆଡ଼େ ଟାଣିଲାଣି ତତେ?
କଣ କହୁଛୁ?
ଚାଲ ପାଠ ପଢିବୁ, ଚାଲେ ଆ, କମ୍ କମ୍ କମ୍, ଚାଲ ପାଠ ପଢିବା ଚାଲ ଆସେ। ଯିବା ଯିବା, କୁଆଡ଼େ ଯିବୁ? ଯିବା। Where do you want to go? କୁଆଡ଼େ ଯିବୁ? What is your school name? And what is your name? What is your full name? What is your good name? କ'ଣ ହଁ ହଁ ହଁ, କୋଉ ଭାଷା ଇଏ? Come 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 come, let's go, let's go. ଆଉ ଟାଟା ଗୁଡ୍ ବାଏ କରିଦେ, tata bye bye, good bye, good night କରିଦେ। Bye bye, take care, good night କରିଦେ।
Bye bye. Bye bye bye.
ଆଉ ଚାଲ ଆଉଟର ବାଜୁ। ଚାଲ ଆଉଟର ବାଜୁ।